ପୁରୀ ବାର୍ ଆସୋସିଏସନର ଆନ୍ଦୋଳନ ଆଜକୁ 6 ମାସ ପୂରିଛି। ପୁରୀ କୋର୍ଟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତ୍ୟାହାର ଦାବି ନେଇ ପୁରୀ ବାର୍ ଆସୋସିଏସନ ଦୁର୍ବାର ଆନ୍ଦୋଳନ ଜାରି ରଖିଛି। ତେବେ ଏହି ଅଦାଲତରେ ସ୍ୱର୍ଗତ ଗୋପବନ୍ଧୁ ଦାସ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପିତା ବୀରକିଶୋର ପଟ୍ଟନାୟକ ଆଇନଜୀବୀ ଏବଂ ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଏହା ଏକ ଐତିହ୍ୟ ସମ୍ପୂର୍ଣ୍ଣ ଅଦାଲତ ଭାବେ 200 ବର୍ଷ ଧରି ଏହି ସ୍ଥାନରେ ରହିଛି। କିନ୍ତୁ ସରକାର ଏହି ଅଦାଲତକୁ ସ୍ଥାନାନ୍ତର କରିବାକୁ ଚାହୁଁଥିବା ବେଳେ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁରୀ ବାର୍ ଆସୋସିଏସନ।
ଆମେ ଆଜିକୁ ଦୀର୍ଘ 6 ମାସ ଧରି ପୁରୀ କୋର୍ଟର ସ୍ଥାନାନ୍ତର ବିରୁଦ୍ଧରେ କଚେରୀଠୁ କୋର୍ଟକୁ ଅଲଗା କରିକି ପ୍ରାୟ 8 କିଲୋମିଟର ଦୂରକୁ ଜିଲ୍ଲା ଅଦାଲତକୁ ନେଇଯିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଯେଉଁ ଅପଚେଷ୍ଟା ଚାଲିଛି, ତା ବିରୁଦ୍ଧରେ 6 ମାସ ହେଲାଣି ଆଜିକୁ ଧର୍ମଘଟ ବା ଇଏରେ ବସିଛୁ, ଆନ୍ଦୋଳନରେ ବସିଛୁ। ବର୍ତ୍ତମାନ ଆମେ ଆମର ଆନ୍ଦୋଳନର ଯେଉଁ ଆମ ଦାବି କୁ ହାଇକୋର୍ଟ, ଇଏ ମନ୍ତ୍ରୀ, ଆମର ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ପୁରୀ ଜିଲ୍ଲା ଜିଲ୍ଲାପାଳ ସମସ୍ତଙ୍କୁ ଆମର ଗ୍ରିଭାନ୍ସ ଜଣାଇବା ସତ୍ତ୍ୱେ କେହି ବର୍ତ୍ତମାନ ଯାଏଁ ଆମର ଏ ଦାବି ପ୍ରତି ସାମାନ୍ୟ ସହାନୁଭୂତି ଦେଖାଉନାହାନ୍ତି। ତେଣୁକରି ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଜୋରଦାର କରିବୁ ବୋଲି ନିଷ୍ପତ୍ତି ନେଉଛୁ। ଆମର ଖୁବ୍ ଶୀଘ୍ର ବାର୍ର ଗୋଟେ ଜେନେରାଲ ବଡ଼ି ମିଟିଂ ଡକାହେବ ଏବଂ ସେଇ ବାର୍ର ନିଷ୍ପତ୍ତି ଅନୁସାରେ ଆମେ ଆଗାମୀ ଦିନରେ ରାସ୍ତା ରୋକ, ପୁରୀ ବନ୍ଦ ଠାରୁ ଆରମ୍ଭ କରି ଆମରଣ ଅନଶନ ପର୍ଯ୍ୟନ୍ତ ଏଇ ଆମ ଦାବି ପୂରଣ ହେବା ପାଇଁ କରିବୁ ଏବଂ ଦାବି ପୂରଣ ନହେଲା ଯାଏଁ ଆମେ ଆନ୍ଦୋଳନରୁ ହଟିବାର ପ୍ରଶ୍ନ ନାହିଁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।